ସମସ୍ତଙ୍କୁ ମୋର ନମସ୍କାର। ତେବେ ଦେଖନ୍ତୁ, ଚଳିତ ଯେ ନିଷ୍ଠା ଟ୍ରେନିଂ ଏବେ କଣ୍ଟିନ୍ୟୁ ହେଉଛି, ତ ସେଇ ଟ୍ରେନିଂ ସମ୍ପର୍କୀୟ କିଛି ଜାନକାରୀ ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା ପାଇଁ ଯାଉଛୁ। ସାଧାରଣତଃ 8ଟି ଟପିକ୍ ଉପରେ ଆମେ ଏଇଠାରେ ଡିସ୍କସ୍ କରିବୁ। ତେବେ ଚାଲନ୍ତୁ ଦେଖିନେବା କେଉଁ କେଉଁ ଟପିକ୍ ଉପରେ ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା ପାଇଁ ଯାଉଛୁ। ପ୍ରଥମ କଥା ହେଲା, ସବୁଠାରୁ ବଡ଼ କନଫ୍ୟୁଜନ୍ ଯେ ଏବେ ଯେଉଁ ଟ୍ରେନିଂ ଚାଲିଛି, ତ ସେଥିରେ କେଉଁ ଟିଚରମାନେ ଜଏନ୍ କରିବେ ଏବଂ କେଉଁମାନେ ଜଏନ୍ କରିବେ ନାହିଁ, ତାର କ୍ଲାରିଫିକେସନ୍ ଆମେ ଏଇଠୁ ଜାଣିବା। ସେକେଣ୍ଡରେ ଦେଖିବା ଯେ ଟ୍ରେନିଂରେ କ'ଣ କଲେ ଆପଣଙ୍କର ସାର୍ଟିଫିକେଟ୍ ଆସିବ ନାହିଁ। 3 ନମ୍ବରରେ ଦେଖିବା କରେଣ୍ଟ ଟ୍ରେନିଂ କେବେ ସୁଦ୍ଧା ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। 4 ନମ୍ବରରେ ଦେଖିବା ଜଏନ୍ କରିପାରିନାହାନ୍ତି ଯଦି ଏପର୍ଯ୍ୟନ୍ତ ଆପଣ ଲିଙ୍କ, ତ ଆପଣ କ'ଣ କରିବେ। 5 ନମ୍ବରରେ ଦେଖିବା ଯଦି ଆପଣ ପୂର୍ବରୁ ୟୁଜ୍ କରୁଥିବା ୟୁଜର୍ ID ଏବଂ ପାସୱାର୍ଡ଼ ଭୁଲି ଯାଇଛନ୍ତି, ମୋବାଇଲ ଚେଞ୍ଜ ହେଉ ବା ଆପ୍ରେ ଆପ୍ ଅନଇନଷ୍ଟଲ୍ ହେଇଯାଇଛି ବା ଅନ୍ୟ କୌଣସି ଯଦି ପ୍ରୋବ୍ଲେମ୍ ଅଛି, ତ ତା'ର ସଲ୍ୟୁସନ୍ କ'ଣ ରହିଛି ଆମେ ଦେଖିବା। 6 ନମ୍ବରରେ ଦେଖିବା ଯଦି ଆପଣ ଟ୍ରେନିଂ କମ୍ପ୍ଲିଟ୍ କରୁଛନ୍ତି ତେବେ ସାର୍ଟିଫିକେଟ୍ ଏବେ କେଉଁଠି ଶୋ କରୁଛି, ତାକୁ କିପରି ଡାଉନଲୋଡ଼୍ କରିବେ, ତା'ର ଲାଇଭ୍ ଡେମୋ ଦେଖିବା ଏବଂ ସେ ସମସ୍ତ ସାର୍ଟିଫିକେଟ୍ କି କାମରେ ଆସିବ ତାହା ମଧ୍ୟ ଆମେ କହିବା। 6 ନମ୍ବରରେ ଦେଖିବା ଯେଉଁମାନେ କୌଣସି କାରଣରୁ ଟ୍ରେନିଂ କମ୍ପ୍ଲିଟ୍ କରିସାରିଲେଣି, 70% ମାର୍କ ସିକ୍ୟୋର କରିପାରିନାହାନ୍ତି, ତ ସେମାନେ କ'ଣ କରିବେ, ସେମାନେ କିପରି ସାର୍ଟିଫିକେଟ୍ ପାଇବେ, ତା'ର ବାଟ ମଧ୍ୟ ଆମେ ବତେଇବୁ। ଏବଂ ଲାଷ୍ଟରେ ଦେଖିବା ଯେ ନେକ୍ସଟ ଟ୍ରେନିଂ, ଏଇ ଟ୍ରେନିଂ ପରେ ନେକ୍ସଟ ଟ୍ରେନିଂର ମଡ୍ୟୁଲ୍ କ'ଣ ରହିବ ଏବଂ ତାହାର ଲିଙ୍କ କେବେ ଏବଂ କେଉଁଠାରେ ଉପଲବ୍ଧ ହେବ। ତେବେ ଏଇଭଳି 8ଟି ଟପିକ୍ ବିଷୟରେ ଆମେ ଡିସ୍କସ୍ କରିବୁ ଏଇ ଭିଡ଼ିଓରେ। ଯଦି ଆପଣ ଏ ସମ୍ପର୍କିତ ଡିଟେଲ୍ ଜାନକାରୀ ଜାଣିବା ପାଇଁ ଚାହୁଁଛନ୍ତି ତେବେ ଭିଡ଼ିଓଟିକୁ ଆଦୌ ସ୍କିପ୍ ନ କରି ଟୋଟାଲ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ କ୍ୱେଶ୍ଚନ୍ ଯାହା ଥିଲା ଯେ କେଉଁ ଟିଚରମାନେ ଏଇ ଟ୍ରେନିଂ ନେବେ। ଦେଖନ୍ତୁ, ଯାହା ଲେଟର୍ ଇସ୍ୟୁ ହେଇଛି ଯେ କ୍ଲାସ୍ 1ରୁ 5 ପର୍ଯ୍ୟନ୍ତ ପଢ଼ାଉଥିବା ଟିଚରମାନେ ଏଇ ଟ୍ରେନିଂ ନେବେ, ତା ସହିତ ସ୍କୁଲର ହେଡ଼୍ ଟିଚର ତଥା ଡେଡିକେଟେଡ୍ ଟିଚରମାନେ ଏଇ ଟ୍ରେନିଂ ନେବେ। ତ ହେଡ଼୍ ଟିଚର, ଡେଡିକେଟେଡ୍ ଟିଚର କହିଲେ ତ ଠିକ୍ ଅଛି, କ୍ଲାସ୍ 1ରୁ 5 ସେମିତି କିଛି ସ୍ପେସିଫିକ୍ ଟିଚର ନାହାନ୍ତି ବର୍ତ୍ତମାନ ଓଡ଼ିଶାର ଯେଉଁ ପ୍ରାଇମେରୀ ସ୍କୁଲ ଗୁଡ଼ିକ ଅଛି ଯେ କେଉଁ ଟିଚରମାନେ କ୍ଲାସ୍ 1ରୁ 5 ପଢ଼େଇବେ ଏବଂ କେଉଁ ଟିଚରମାନେ 6, 7, 8 ପଢ଼େଇବେ। ହଁ, କହି ରଖେ, ସେଠି ଗୋଟେ କଥା ଲେଖା ହେଇଥିଲା ଯେ ଏଲିମେଣ୍ଟାରୀ ଟିଚରମାନଙ୍କ ପାଇଁ ଏ ସମସ୍ତ ଟ୍ରେନିଂ ଉପଲବ୍ଧ। ତ ଏଲିମେଣ୍ଟାରୀ ଟିଚରମାନେ ତ ହେଲେ 1ରୁ 8। ତେଣୁ ଯେହେତୁ ସେଠି ସ୍ପେସିଫିକ୍ କରାଯାଇଛି କ୍ଲାସ୍ 1ରୁ 5 ପର୍ଯ୍ୟନ୍ତ, ତେଣୁ ଯଦି ଆପଣଙ୍କର କ୍ଲାସ୍ 6ରୁ 8 ବା 6ରୁ 10 ଅଛି ତ ଆପଣ ଏ ଟ୍ରେନିଂ ନେଇ ନପାରନ୍ତି, ଅପସନାଲ୍, କିନ୍ତୁ ନେଲେ କୌଣସି ଅସୁବିଧା ନାହିଁ। କିନ୍ତୁ ଯଦି ଆପଣଙ୍କର କ୍ଲାସ୍ 1ରୁ 8 ଅଛି ତ ସମସ୍ତ ଟିଚର ଏ ଟ୍ରେନିଂ ନେବେ ଏବଂ 1ରୁ 5 ଥିଲେ ତ ସମସ୍ତେ ନେବେ। 1ରୁ 8 ଯଦି ଆପଣଙ୍କର ସ୍କୁଲ ଅଛି ତ ସମସ୍ତ ଟିଚର ନିହାତି ଏ ଟ୍ରେନିଂରେ ଜଏନ୍ କରିବେ ଏବଂ ଟ୍ରେନିଂ କମ୍ପ୍ଲିଟ୍ କରିବେ। ଇଏ ଥିଲା ପ୍ରଥମ କଥା, କେଉଁ ଟିଚରମାନେ ନେବେ ଏବଂ କେଉଁମାନେ ନେବେ ନାହିଁ। ସେକେଣ୍ଡ କଥା ହେଲା କ'ଣ କଲେ ଆପଣଙ୍କର ସାର୍ଟିଫିକେଟ୍ ଆସିବ ନାହିଁ। ଦେଖନ୍ତୁ, ପୂର୍ବ ବର୍ଷ ଯାହା ବି ଥିଲା ଆପଣ କମ୍ପ୍ଲିଟ୍ କରୁଥିଲେ ଟ୍ରେନିଂ, କଂଗ୍ରାଚୁଲେସନ୍ କମ୍ପ୍ଲିଟ୍ କରୁଥିଲେ, ତାପରେ ସାର୍ଟିଫିକେଟ୍ ଆସୁଥିଲା। କିନ୍ତୁ ଏ ବର୍ଷ ପୂର୍ବ ଭିଡ଼ିଓ ମାନଙ୍କରେ ମଧ୍ୟ ବାରମ୍ବାର ଆମେ ସେଇ କଥା କହି ଆସୁଛୁ ଯେ ଏ ବର୍ଷ ଯେଉଁ କୁଇଜ୍ କ୍ୱେଶ୍ଚନ୍ ରହିଛି ସେଥିରେ ଆପଣ ଯଦି ମିନିମମ୍ 70% ସ୍କୋର ନ କରୁଛନ୍ତି ତେବେ ଆପଣଙ୍କୁ ସାର୍ଟିଫିକେଟ୍ ଆସିବ ନାହିଁ। ଏବଂ କୁଇଜ୍ ଆଟେମ୍ପ୍ଟ କରିବାର ତା'ର ଚାନ୍ସ ରହିଛି 3ଟି, ଅର୍ଥାତ୍ ଆପଣ 3 ଥରରେ 70% ଏବଭ୍ ସ୍କୋର କରିବେ। ଏବଂ ଏଠାରେ କହି ରଖେ, ଆପଣଙ୍କୁ 3 ଥର ମାନେ ଆଟେମ୍ପ୍ଟ ନେବା ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ ନୁହେଁ। ଆପଣ ଯଦି ଫାଷ୍ଟ ଆଟେମ୍ପ୍ଟରେ 70% ସିକ୍ୟୋର କରୁଛନ୍ତି ତ ସେକେଣ୍ଡ ଥାର୍ଡ଼ ଆଟେମ୍ପ୍ଟ ଆପଣ ଚାହିଁଲେ ନେଇପାରିବେ, ନହେଲେ ସେମିତି କିଛି କମ୍ପଲସରି ନୁହେଁ। ତେଣୁ ଆପଣଙ୍କୁ 70% ସିକ୍ୟୋର କରିବାକୁ ପଡ଼ିବ। ଯଦି ଆପଣ 70% ସିକ୍ୟୋର କରିପାରୁନାହାନ୍ତି ତେବେ ଆପଣଙ୍କୁ ସାର୍ଟିଫିକେଟ୍ ଉପଲବ୍ଧ ହେବ ନାହିଁ। ତେଣୁ ଆପଣ ଟ୍ରେନିଂ ମଡ୍ୟୁଲଟିକୁ ଭଲ ଭାବେ ଥରଲି ପଢ଼ନ୍ତୁ, ତାପରେ ଯାଇକି କୁଇଜ୍ କ୍ୱେଶ୍ଚନ୍ ଗୁଡ଼ିକୁ ଆଟେମ୍ପ୍ଟ ନିଅନ୍ତୁ। ଏବଂ କୁଇଜ୍ କ୍ୱେଶ୍ଚନ୍ ଗୁଡ଼ିକ ଏଥର ଯାହା ଆସୁଛି ତାର ଅର୍ଡ଼ର ସେମ୍ ରହୁନାହିଁ, କ୍ୱେଶ୍ଚନ୍ ସେମ୍ ରହୁନାହିଁ ସବୁ ଟାଇମ୍ରେ। ତେଣୁ ଆପଣଙ୍କ ପାଇଁ ଆପଣଙ୍କ ଆଟେମ୍ପ୍ଟରେ କ୍ୱେଶ୍ଚନ୍ ଗୁଡ଼ିକ ସବୁ ଅଲଗା ଅଲଗା ଅର୍ଡ଼ରରେ ଆସୁଛି। ତେଣୁ ଯଦି ସେ ସମସ୍ତ କୁଇଜ୍ କ୍ୱେଶ୍ଚନ୍ର ଆନ୍ସର୍ର ଲିଙ୍କ୍ ମଧ୍ୟ ଆମେ ଅପଲୋଡ଼ କରିଛୁ, ଯଦି ଆପଣ ତାହାକୁ, ଯଦି ଆମର ତ ସବସ୍କ୍ରାଇବର ଅଛନ୍ତି ତେବେ ଆପଣ ନୋଟିଫିକେସନ୍ ଡାଇରେକ୍ଟ ପାଇପାରିଥିବେ। ତ ଯଦି ସବସ୍କ୍ରାଇବର ନାହାନ୍ତି ତ ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରନ୍ତି ସେ ସମ୍ପର୍କିତ ନୋଟିଫିକେସନ୍ ଡାଇରେକ୍ଟ ପାଇବା ପାଇଁ। ଏବଂ କହି ରଖେ, ସେ ଆନ୍ସର୍ର ଲିଙ୍କ୍ ମଧ୍ୟ ଆମେ ତଳେ ଡେସ୍କ୍ରିପସନ୍ରେ ଦେଇଛୁ, ତ ସେଥିରୁ ଆପଣ ତାକୁ ଫଲୋ କରିପାରିବେ ଏବଂ ଆପଣ 70%ରୁ ଅଧିକା ସ୍କୋର କରି ସାର୍ଟିଫିକେଟ୍ ପାଇପାରିବେ। ତ ତାପରେ ଦେଖନ୍ତୁ 3 ନମ୍ବର କଥା ଯେ କରେଣ୍ଟ ଟ୍ରେନିଂ ଯେଉଁ ଚାଲିଛି ତାହା କେବେ ସୁଦ୍ଧା କମ୍ପ୍ଲିଟ୍ କରିହେବ, ଯାହାକି ଥିଲା 31 ଅକ୍ଟୋବର ପର୍ଯ୍ୟନ୍ତ ଆପଣ ଏଇ ଟ୍ରେନିଂକୁ କମ୍ପ୍ଲିଟ୍ କରିପାରିବେ। ତେଣୁ ଆପଣଙ୍କ ହାତରେ ପାଖାପାଖି 20ରୁ 21 ଦିନ ଟାଇମ୍ ରହିଛି। ତେଣୁ ଏଇ 20ରୁ 21 ଦିନ ଟାଇମ୍ ମଧ୍ୟରେ ଆପଣ ଫାଙ୍କା ସମୟରେ ସେସବୁ ଟ୍ରେନିଂ ମଡ୍ୟୁଲ୍ ଗୁଡ଼ିକୁ ଧୀରେ ଧୀରେ କମ୍ପ୍ଲିଟ୍ କରିକି ଟୋଟାଲ୍ ଶେଷ କରିପାରିବେ। ତେବେ କିଛି କ୍ୱଶ୍ଚେନ୍ ଥିଲା ଯେ କଥା ଯେ ଯଦି ଆପଣ ଜଏନ୍ କରିପାରିନାହାନ୍ତି, ତେବେ ଏବେ କ'ଣ କରିବେ? ଯାହାକି ଲେଟର୍ ଇସ୍ୟୁ କରାଯାଇଥିଲା ଯେ ଟ୍ରେନିଂ ମଡ୍ୟୁଲ୍ ଗୁଡ଼ିକୁ ଆପଣ 1 ଅକ୍ଟୋବରରୁ 10 ଅକ୍ଟୋବର ମଧ୍ୟରେ ଜଏନ୍ କରିପାରିବେ। କିନ୍ତୁ ଦେଖନ୍ତୁ, ଟ୍ରେନିଂ ମଡ୍ୟୁଲ୍ର ଲିଙ୍କ 1 ଅକ୍ଟୋବରରୁ ଉପଲବ୍ଧ ହେଲେ ମଧ୍ୟ ଅସେପା ତରଫରୁ ଲେଟର୍ କରାଯାଇଥିଲା 8 ଅକ୍ଟୋବରରେ, ଯାହାକି ଟ୍ରେନିଂ ଲିଙ୍କ ଜଏନ୍ କରିବା ପାଇଁ ଆଉ 2 ଦିନ ମାତ୍ର ସମୟ ଥିଲା। ତେବେ ସମସ୍ତ ଟିଚର ପ୍ରାୟତଃ ଇନଫର୍ମ ହେଇପାରିଥିବେ, ନ ପାରିଥିବେ। ତ ସେଇଥିପାଇଁ ଏବେ ଆପଣ ଚାହିଁଲେ ଆପଣ ସେ ଟ୍ରେନିଂ ଲିଙ୍କରେ ମଧ୍ୟ ଜଏନ୍ କରିପାରିବେ। ତ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ ଏଇଭଳି। ତ ସେ ଟ୍ରେନିଂ ଲିଙ୍କର ଜଏନ୍ କରିବା ପାଇଁ ହେଲେ ଆପଣ ଡାଇରେକ୍ଟ ଆପଣଙ୍କର ଯେ ଅଛି ଦୀକ୍ଷା ଆପ୍ ଯେ ରହିଛି, ତ ସେଥିରେ ଆପଣ ସର୍ଚ୍ଚ କରିପାରିବେ ଏଇଠି। ତ ଆପଣ ଦେଖନ୍ତୁ, ଏଇଠି କ'ଣ ଲେଖିକି ସର୍ଚ୍ଚ କରିବେ। ଆପଣ ଟ୍ରେନିଂ ମଡ୍ୟୁଲରେ ଯାହା ଲେଖା ଥିଲା ଆପଣ ଦେଖିପାରୁଥିବେ, ହେଉଛି ଲେଟର୍ ଯେଉଁ ଇସ୍ୟୁ କରାଯାଇଥିଲା। ତ ସେ ଟ୍ରେନିଂ ମଡ୍ୟୁଲର ନାଁ ଲେଖିବେ OD capital ଦେଇକି, ଦେନ୍ ସ୍ପେସ୍ ଦେବେ। ସ୍ପେସ୍ ଦେଇସାରିଲା ପରେ ବ୍ରାକେଟ୍ ଦେବେ। ବ୍ରାକେଟ୍ ଦେଇସାରିଲା ପରେ କ୍ୟାପିଟାଲ FLN ଲେଖିବେ। FL ଲେଖି ସାରିଲା ପରେ ସ୍ପେସ୍ ଦେବେ, ଦେନ୍ 3.3.0 ଲେଖିବେ, ଓ ଲେଖିବେ ନାହିଁ। 3.0, ଦେନ୍ ବ୍ରାକେଟ୍ କ୍ଲୋଜ୍ କରିବେ, ତାପରେ କ୍ୟାପିଟାଲ M-1। ତ ତାପରେ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣ ଏଠି ଦେଖିବେ ଯେଉଁଟାକି ରହିଛି, ଓଡ଼ିଆରେ ଲେଖା ହେଇଛି ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ମିଶନ। ତ ତାରି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ଶୋ କରିବ। ତ ଏଠି ଯେଠି ମୋର ଷ୍ଟାର୍ଟ ଲର୍ଣ୍ଣିଂ ଲେଖା ହେଇଛି, ଆପଣଙ୍କୁ ସେଠି ଜଏନ୍ କୋର୍ସ ଲେଖା ହେଇଥିବ। ତ ସେଇ ଜଏନ୍ କୋର୍ସ ଉପରେ ଆପଣ କ୍ଲିକ୍ କରି ଏ ଟ୍ରେନିଂ ମଡ୍ୟୁଲକୁ ଆଟେଣ୍ଡ କରିପାରିବେ। ତ କେହି କେହି ସ୍ଥାନରେ ଏଇ ଜଏନ୍ କୋର୍ସ ଉପରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କୁ ଲଗ୍ଇନ୍ ପେଜ୍ରେ ପହଞ୍ଚିଯିବେ। ତ ସେ ଲଗ୍ଇନ୍ ପେଜ୍ରେ ଆପଣଙ୍କ ପ୍ରିଭିୟସ୍ ପୂର୍ବରୁ ଯେଉଁ ମୋବାଇଲ୍ ନମ୍ବର ଏବଂ ପାସୱାର୍ଡ଼ ଦେଇଥିଲେ, ତ ତାକୁ ଦେଇ ଆପଣ ଜଏନ୍ କରିପାରିବେ। ଏବଂ ଆପଣ ସେଥିରେ ଲଗ୍ଇନ୍ କଲାବେଳେ ଆପଣଙ୍କୁ ବିଭିନ୍ନ ଜିନିଷ ସବୁ ଆସିବ, ଯେମିତି କେଉଁ ଡିଷ୍ଟ୍ରିକ୍ଟରେ ଆପଣ ଆଉ କେଉଁ ବ୍ଲକରେ, ଏ ସମସ୍ତ ଜିନିଷ ଆସିବ। ଡେଟ୍ ଅଫ୍ ବାର୍ଥ ମାଗିପାରେ। ତ ଏ ସମସ୍ତ ଜିନିଷ ଦେଇ ଡିକ୍ଲାରେସନ୍ ଉପରେ ଟିକ୍ କରି ଆପଣ ଏଥିରେ କୋର୍ସରେ ଜଏନ୍ କରିପାରିବେ। ତେଣୁ ଆପଣଙ୍କ ପାଇଁ କହି ରଖେ, ଯେଉଁ ଯେଉଁ ଟିଚରମାନେ ଟ୍ରେନିଂରେ ଜଏନ୍ କରିନାହାନ୍ତି, ତ ଏବେ ମଧ୍ୟ ଟ୍ରେନିଂରେ ଜଏନ୍ କରିପାରିବେ। ତ ଏଇଭଳି ଦୀକ୍ଷା ଆପ୍ରେ ଡାଇରେକ୍ଟ ଆପଣ ଲିଙ୍କ୍ ଏଠି ସର୍ଚ୍ଚ କରିପାରିବେ, ନହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ତଳେ ଆମେ ଯାଉଛୁ ଏଇ ମଡ୍ୟୁଲର ଲିଙ୍କ୍ ଦେଇଛୁ, ତ ଆପଣ ଡାଇରେକ୍ଟ ତାକୁ ମଧ୍ୟ କ୍ଲିକ୍ କରି ଆପଣ ସେଥିରେ ପାଇପାରିବେ। ତ ଇଏ ଥିଲା ଆପଣ ଯଦି ଟ୍ରେନିଂ ଲିଙ୍କରେ ଜଏନ୍ କରିନାହାନ୍ତି ତ କିପରି ଜଏନ୍ କରିବେ। ତେବେ କହି ରଖେ, ଯଦି ଆପଣ ଏ ପର୍ଯ୍ୟନ୍ତ ଆମର ଭିଡ଼ିଓକୁ ଦେଖୁଛନ୍ତି, ତ ଆମ ଭିଡ଼ିଓକୁ ଲାଇକ୍ କରି ଆମକୁ ଉତ୍ସାହିତ କରିବେ, ଯାହାଫଳରେ ଆମେ ଏଇଭଳି ନୂଆ ନୂଆ କିଛି ଇନଫର୍ମେସନ୍ ଆପଣଙ୍କ ପାଇଁ ଅପଲୋଡ଼ କରିବୁ। ଏବଂ ଯଦି ଏ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯାହା ବି କିଛି ଇନଫର୍ମେସନ୍ ଅପଲୋଡ଼ କରିବୁ ତାହା ଡାଇରେକ୍ଟ ଆପଣ ଆପଣଙ୍କ ମୋବାଇଲରେ ପାଇପାରିବେ ଏବଂ ଅପଡ଼େଟ୍ ରହିପାରିବେ। ତେବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ କ୍ୱଶ୍ଚେନ୍ ଯାହା ଥିଲା ଯେ ୟୁଜର୍ ID ଓ ପାସୱାର୍ଡ଼ ଯଦି ଆପଣ ଭୁଲି ଯାଇଛନ୍ତି ତେବେ କ'ଣ କରିବେ? ତ ଚାଲନ୍ତୁ ଦେଖିବା ଆପଣ କିପରି ତାକୁ ରିସେଟ୍ କରିବେ। ଆପ୍କୁ ଯେତେବେଳେ ଆପଣ ଓପନ୍ କରିବେ, ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ତେଣୁ ଆପଣ ପ୍ରଥମେ ଚେକ୍ କରିନେବେ, ଏଇ ଉପରେ ଯେଉଁ ଅପସନ୍ ବାର୍ ଅଛି, ତ ତା ଉପରେ କ୍ଲିକ୍ କଲେ ଯଦି ଆପଣଙ୍କୁ ଏଠି ନାଁ ଶୋ କରୁନି, ତ ଆପଣ ଏଠାରେ ଲଗ୍ଇନ୍ ହେଇନାହାନ୍ତି। ତ ତଳେ ଏଠି ଲଗ୍ଇନ୍ ଅପସନ୍ ଅଛି, ତ ତା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏବେ ଏଇଭଳି ଆପଣଙ୍କୁ ଅପସନ୍ ଆସିବ। ତ ଲଗ୍ଇନ୍ ୱିଥ୍ ଦୀକ୍ଷା, ତା ଉପରେ ଆପଣ କ୍ଲିକ୍ କରିବେ। ତ ଏଠି ଲଗ୍ଇନ୍ ୱିଥ୍ ଦୀକ୍ଷା କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ ଏଠି ଦେଖନ୍ତୁ, enter your mobile number or password। ଯଦି ଆପଣ ମୋବାଇଲ୍ ନମ୍ବର ପାସୱାର୍ଡ଼ ମନେ ଅଛି ତ ଠିକ୍ ଅଛି, କିଛି କଥା ନାହିଁ। ନହେଲେ ଏଠି ଫରଗେଟ୍ ପାସୱାର୍ଡ଼ ଉପରେ ଆପଣ କ୍ଲିକ୍ କରିବେ। ତ ଫରଗେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି କିଛି ଆସିବ, ଯେମିତି ଆପଣଙ୍କ ମୋବାଇଲ୍ ନମ୍ବର ଏବଂ ଏଣ୍ଟର ନେମ୍। ତ ଆପଣ ମୋବାଇଲ୍ ନମ୍ବର, ଯେଉଁ ମୋବାଇଲ୍ ନମ୍ବର ରେଜିଷ୍ଟ୍ରେସନ୍ କରିଥିଲେ, ସେଇ ମୋବାଇଲ୍ ନମ୍ବର ଏଠାରେ ଏଣ୍ଟ୍ରି କରିବେ ଦେଖନ୍ତୁ, ଏବଂ ନାଁ ଲେଖି ସାରିଲା ପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ତ ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ଆପଣଙ୍କୁ ଶୋ କରିବ ଆପଣ କେଉଁ ମୋବାଇଲ୍ ନମ୍ବର, କେଉଁ ଇମେଲ୍ ID ଏବଂ ଅଲ୍ଟରନେଟିଭ୍ ମୋବାଇଲ୍ ନମ୍ବର କ'ଣ ଦେଇଥିଲେ। ତ ଯାହା ବି କିଛି ଅପସନ୍ ଅଛି, ତ ସେଟାକୁ ଗୋଟେ OTP ଯିବ। ଆପଣଙ୍କର କରେଣ୍ଟ ଯେଉଁ ମୋବାଇଲ୍ ନମ୍ବର ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି, ତ ତାକୁ ଏଠି ଚୁଜ୍ କରି ଗେଟ୍ OTP ଉପରେ ଆପଣ କ୍ଲିକ୍ କରିବେ। ତ ଗେଟ୍ OTP ଉପରେ କ୍ଲିକ୍ କଲା ପରେ ଆପଣଙ୍କ ପାଖକୁ ଗୋଟେ OTP ଆସିବ, ତାକୁ ଏଠାରେ ଏଣ୍ଟ୍ରି କରିବେ। ଏଣ୍ଟ୍ରି କରି ଏଠି ସବମିଟ୍ OTP ଉପରେ ଆପଣ କ୍ଲିକ୍ କରିବେ।
ତ ସବମିଟ୍ OTP ଉପରେ କ୍ଲିକ୍ କରିସାରିଲା ପରେ ଏଠି ଦେଖନ୍ତୁ, ନ୍ୟୁ ପାସୱାର୍ଡ଼ ଏବଂ କନଫର୍ମ ପାସୱାର୍ଡ଼ ପେଜ୍ ଆପଣ ପହଞ୍ଚିବେ। ତ ଏଠାରେ ଆପଣଙ୍କ ପାସୱାର୍ଡ଼ ସେଟ୍ କରିବେ। ତ ପାସୱାର୍ଡ଼ ସେଇ କଥା କହି ରଖେ, ପୂର୍ବରୁ ଯାହା ବି କିଛି ଥିଲା, କ୍ୟାପିଟାଲ ଲେଟର, ସ୍ମଲ୍ ଲେଟର ଆଉ ସ୍ପେଶାଲ କ୍ୟାରେକ୍ଟର, ଯାହାକି ଷ୍ଟାର, ହଚ୍, ଆଟ୍ the rate, ଯାହା କିଛି ଏସବୁ ୟୁଜ୍ କରିପାରିବେ ଏବଂ ନମ୍ବର, ଏବଂ ଆପଣଙ୍କର ପାସୱାର୍ଡ଼ 8 ଡିଜିଟ୍ର ହେବା ଦରକାର। ତେଣୁ ଆପଣ ତା ପ୍ରତି ଦୃଷ୍ଟି ଦେଇ କନଫର୍ମ ପାସୱାର୍ଡ଼ ଦେଇ ଏଠି ରିସେଟ୍ କରିପାରିବେ ଏବଂ ସେଇ ମୋବାଇଲ ନମ୍ବର ଏବଂ ପାସୱାର୍ଡ଼କୁ ୟୁଜ୍ କରି ଆପଣ ଲଗ୍ଇନ୍ କରିପାରିବେ। ମୋବାଇଲ ନମ୍ବର ଏବଂ ପାସୱାର୍ଡ଼ ଦେଇ ଏଇଭଳି ଆପଣ ଲଗ୍ଇନ୍ କରିବେ। ତ ଲଗ୍ଇନ୍ କରିସାରିଲା ପରେ ଆପଣ ଏଠି ଚେକ୍ କରିନେବେ ଯେ ଆପଣଙ୍କ ନାଁ ଏଠାରେ ଶୋ କରୁଛି କି ନାହିଁ। ତ ଯଦି ନାଁ ଶୋ କରୁଛି ତ ଠିକ୍ଠାକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ତ ତାପରେ ଦେଖନ୍ତୁ, ଯେଉଁ କ୍ୱେଶ୍ଚନ୍ ଥିଲା ଯେ ହେଲା ଯେ କିପରି ଡାଉନଲୋଡ଼୍ କରିବେ, ତା'ର ଲାଇଭ୍ ଡେମୋ ଚାଲନ୍ତୁ ଦେଖିବା। ଯେ ଆପଣ ଟ୍ରେନିଂ ଯଦି କମ୍ପ୍ଲିଟ୍ କରିସାରିଛନ୍ତି ଏବଂ 70% ସିକ୍ୟୋର କରିଛନ୍ତି, ତ ଆପଣ ପାଇପାରିବେ। ତ ଦେଖନ୍ତୁ, ଏ ତଳେ ଯେଉଁ ରହିଛି ଏଇଠି ପ୍ରୋଫାଇଲ୍, ଯେଉଁ ଗୋଟେ ମଣିଷ ଚିତ୍ର ଅଛି, ତ ତା ଉପରେ ଆପଣ କ୍ଲିକ୍ କରିବେ। ନହେଲେ ଆପଣଙ୍କର ଯଦି ଅଲଗା ଫର୍ମାଟ୍ରେ ଆସୁଛି, ତ ପ୍ରୋଫାଇଲ୍ ଯେଉଁଠି ଲେଖା ହେଇଛି, ତ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ। ତ ପ୍ରୋଫାଇଲ୍ରେ ଏଠି ଯଦି ତଳକୁ ଯିବେ, ଆପଣ ଦେଖିପାରିବେ ମାଇ ଲର୍ଣ୍ଣିଂ ଲେଖାଯାଇଥିବ। ତ ସେଥିରେ ଆପଣ ଯେତୋଟି କୋର୍ସରେ ଜଏନ୍ କରିଛନ୍ତି ତାର ଏଠି ଲେଖିଥିବ। ତ ଯଦି ଆପଡ଼େଟ୍ ହେଇନାହିଁ, ତ ଏଇଠି ଯେଉଁ ରିଫ୍ରେଶ୍ ବଟନ୍ ଅଛି, ତ ତା ଉପରେ ଆପଣ କ୍ଲିକ୍ କରି ତାକୁ ଆପଡ଼େଟ୍ କରିପାରିବେ। ତ ତାପରେ ଦେଖନ୍ତୁ, ଏଇଭଳି ଲେଖା ହେଇଛି ଏଠି ମୋର 16 ମୋର ଲେଖା ହେଇଛି, ତ ତା ଉପରେ ଏଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଠୁ ଆପଣ ପାଇପାରିବେ। ଦେଖନ୍ତୁ, ଏଠି ଲେଖା ହେଇଛି ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ମିଶନ। ତ ଯଦି ଟ୍ରେନିଂ କମ୍ପ୍ଲିଟ୍ କରି ଆପଣ 70%ରୁ ଏବଭ୍ ସ୍କୋର କରିଥିବେ, ଆପଣଙ୍କୁ ତା ପାଖରେ ସାର୍ଟିଫିକେଟ୍ ଏଠି ଶୋ କରିବ। ତ ସାର୍ଟିଫିକେଟ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଯାହା ବି କିଛି ଆପଣଙ୍କୁ ଆଲାଉ ମାଗୁଛି ତାକୁ କରିଦେବେ। ଦେନ୍ ଡାଉନଲୋଡ଼୍ PDF ଆକାରରେ ଯଦି ଆପଣ ଚାହୁଁଛନ୍ତି, ତ ତା ଉପରେ ମଧ୍ୟ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ସାର୍ଟିଫିକେଟ୍ ଡାଉନଲୋଡ଼୍ ହେଇ ଆପଣଙ୍କୁ ଶୋ କରିବ। ଦେଖନ୍ତୁ, ଏ ହେଇଗଲା ସାର୍ଟିଫିକେଟ୍, ଯେଉଁଥିରେ କି ଆପଣ କେତେ ମାର୍କ ସ୍କୋର କରୁଛନ୍ତି ଏସବୁ କିଛି ଏଠାରେ ଉପଲବ୍ଧ ରହୁନାହିଁ, କିନ୍ତୁ ଆପଣଙ୍କ ନାଁ, କେଉଁ ଡେଟ୍ରେ ଆପଣ ତାକୁ କମ୍ପ୍ଲିଟ୍ କଲେ, ଏ ସମସ୍ତ ଜିନିଷ ଆସୁଛି। ତାକୁ ପରବର୍ତ୍ତୀ ସମୟରେ ସାର୍ଟିଫିକେଟ୍ କେଉଁ କାର୍ଯ୍ୟରେ ଲାଗିବ ତ ଆପଣମାନେ ଜାଣିଥିବେ ନିହାତି। ଚଳିତ ଥର, ପୂର୍ବ ଥର ଯେପରି ଆପଣ ସାର୍ଟିଫିକେଟ୍ ଡାଉନଲୋଡ଼୍ କରି ପି ଅଫିସରେ ସବମିଟ୍ କରିଥିଲେ, ଏଥର ମଧ୍ୟ ସେଇ କାର୍ଯ୍ୟରେ ଲାଗିପାରେ। ତେଣୁ ଏ ସମସ୍ତ ସାର୍ଟିଫିକେଟ୍କୁ ଡାଉନଲୋଡ଼୍ କରି ଆପଣ ରଖିବେ। ତ ତାପରେ ଦେଖନ୍ତୁ, ଯେଉଁମାନେ 70%ରୁ କମ୍ ମାର୍କ ରଖିଛନ୍ତି, ତ ସେମାନେ କଣକରିବେ? ଦେଖନ୍ତୁ, ଯଦି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଜାଣିପାରିନଥିଲେ ଯେ ଟ୍ରେନିଂ କେବେ କମ୍ପ୍ଲିଟ୍ ହେବ ବା ତରବରିଆ ହୋଇ ଯଦି କୁଇଜ୍ କ୍ୱେଶ୍ଚନ୍ ଗୁଡ଼ିକ ଆନ୍ସର୍ ଦେଇଦେଇଥିଲେ ଏବଂ 70% ରହିନାହିଁ, ତ ଆପଣ ସାର୍ଟିଫିକେଟ୍ ପାଇପାରିବେ ନାହିଁ। ତ ସାର୍ଟିଫିକେଟ୍ ପାଇବା ପାଇଁ ହେଲେ ଆପଣଙ୍କୁ କଣ କରିବା ପାଇଁ ପଡ଼ିବ? ଦେଖନ୍ତୁ, ଏଇଟା ନନ୍ ଅଫିସିଆଲ୍ ଇନଫର୍ମେସନ୍ ଆମେ ଆପଣଙ୍କୁ ଦେଉଛୁ, ତ କେବଳ ଏଇ ମଡ୍ୟୁଲ୍ ପାଇଁ ଆପଣ କରିପାରିବେ ତାହା। ତ ଆପଣ ପୁଣି ଆଉ ଥରେ ଲଗ୍ଇନ୍ କରିବେ ଅଲଗା ନମ୍ବର ଦେଇ। ତ ଅଲଗା ମୋବାଇଲ ନମ୍ବର ଦେଇ ଯେତେବେଳେ ଲଗ୍ଇନ୍ କରୁଛନ୍ତି, ରେଜିଷ୍ଟର କରୁଛନ୍ତି, ତାପରେ ପୁଣି ଆଉ ଥରେ ଯେଉଁ ଟ୍ରେନିଂ ମଡ୍ୟୁଲ୍ ଆମର ରହିଛି ତାକୁ ଜଏନ୍ କରିବେ। ଜଏନ୍ କରିସାରିଲା ପରେ ଟ୍ରେନିଂ କମ୍ପ୍ଲିଟ୍ କରିବେ ଏବଂ ଟ୍ରେନିଂ କମ୍ପ୍ଲିଟ୍ କଲାବେଳେ କୁଇଜ୍ କ୍ୱେଶ୍ଚନ୍ର 70% ଏବଭ୍ ସ୍କୋର କରିବା ପାଇଁ ଯତ୍ନବାନ ହେବେ। ହେଇସାରିଲା ପରେ ଆପଣ ସେଇ ଟ୍ରେନିଂ ମଡ୍ୟୁଲ୍ର ସାର୍ଟିଫିକେଟ୍ ଆପଣ ପାଇପାରିବେ ଏବଂ ପରବର୍ତ୍ତୀ ସମୟରେ ସେଇ ସାର୍ଟିଫିକେଟ୍କୁ ଶୋ କରିପାରିବେ, ଯେତେବେଳେ ଉଚ୍ଚ କର୍ତ୍ତୃପକ୍ଷମାନେ ଆପଣଙ୍କୁ ସାର୍ଟିଫିକେଟ୍ ସବମିଟ୍ କରିବା ପାଇଁ କହିବେ। ତେଣୁ ଏଇଭଳି ଆପଣ ଆଉ ଥରେ ଆଉ ଗୋଟେ ରେଜିଷ୍ଟ୍ରେସନ୍ କରିପାରିବେ ଦୀକ୍ଷା ପୋର୍ଟାଲରେ। ତ ତାପରେ ନିଷ୍ଠା ଟ୍ରେନିଂରେ ଆଉ ଥରେ ଜଏନ୍ କରି ଆକୁ କମ୍ପ୍ଲିଟ୍ କରିପାରିବେ। କାହିଁକିନା ଗୋଟେ ମଡ୍ୟୁଲ୍ ଯଦି ଆପଣଙ୍କର ଇନକମ୍ପ୍ଲିଟ୍ ରହୁଛି, ଟୋଟାଲ୍ ଟ୍ରେନିଂ ସିରିଜ୍ ହିଁ ଆପଣଙ୍କର ଇନକମ୍ପ୍ଲିଟ୍ ରହିଯିବ। ତେଣୁ ଏଇଭଳି ଆପଣ କରିପାରିବେ। ତ ତାପରେ କଥା ଶେଷ କରିଥିଲା ଯେ ନେକ୍ସଟ ଟ୍ରେନିଂର ମଡ୍ୟୁଲ୍ କଣ ରହିବ ଏବଂ ତାହା କେବେ ଉପଲବ୍ଧ ହେବ। ଦେଖନ୍ତୁ, ପ୍ରିଭିୟସ୍ ଯାହା ଲେଟର୍ ଇସ୍ୟୁ କରାଯାଇଥିଲା, ତ ସେଥିରେ ଲାଷ୍ଟରେ ଗୋଟେ କଥା ଲେଖାଯାଇଥିଲା, "The second module named Towards Competency Based Education", ଅର୍ଥାତ୍ ପରବର୍ତ୍ତୀ ଯେଉଁ ମଡ୍ୟୁଲ୍ ରହିବ ତାର ନାଁ ରହିବ ଟୁୱାର୍ଡ଼ସ୍ କମ୍ପିଟେନ୍ସି ବେସ୍ଡ ଏଜୁକେସନ୍। ତ ସେଠି ଲେଖା ହେଇଥିଲା "will be shared very soon", ତ ଖୁବ୍ ଶୀଘ୍ର ତାହା ଉପଲବ୍ଧ ହେବ ବୋଲି ଏଠାରେ ଲେଖାଯାଇଥିଲା। କିନ୍ତୁ ଯେଉଁ କଥା ଏଠାରେ କୁହାଯାଇଛି ଯେ ଚଳିତ ଟ୍ରେନିଂର ଡେଟ୍ ଯେହେତୁ 31 ତାରିଖରେ ସରୁଛି, ତ ବୋଧେ ତାହା 31 ତାରିଖ ପରେ, ଅର୍ଥାତ୍ 31 ସୁଦ୍ଧା ଲିଙ୍କ ଉପଲବ୍ଧ ହେଇଯିବ, କିନ୍ତୁ 31 ତାରିଖ ପରେ ହିଁ ଆପଣ ସେ ଟ୍ରେନିଂରେ ଜଏନ୍ କରିପାରିବେ। ତେବେ ଯାହା ବି ହେଉ, ସେ ଟ୍ରେନିଂର ଲିଙ୍କ ଆସିଲେ ଆମେ ଆପଣଙ୍କୁ ଇନଫର୍ମ କରିଦେବୁ। ତ ଆପଣ ସେ ଟ୍ରେନିଂରେ କିପରି ଜଏନ୍ କରିବେ ଏବଂ କୋର୍ସ କିପରି କମ୍ପ୍ଲିଟ୍ କରିବେ, ଏ ସମସ୍ତ ଜାନକାରୀ ମଧ୍ୟ ଆପଣ ଆମ ଚ୍ୟାନେଲରୁ ପାଇପାରିବେ। ତ ଇଏ ଥିଲା ଆଜି ଯେଉଁ ନିଷ୍ଠା ଟ୍ରେନିଂ ଯେଉଁ ଏବେ ଚାଲିଛି, ତ ତା ସମ୍ପର୍କିତ କିଛି ଇମ୍ପୋର୍ଟାଣ୍ଟ ଜାନକାରୀ, ଯାହା ସମ୍ପର୍କରେ ଆମେ ଏଠାରେ ଡିସ୍କସ୍ କଲୁ। ତ ଆଶା କରୁଛି ଭିଡ଼ିଓଟି ନିହାତି ଆପଣଙ୍କ ପାଇଁ ଇନଫର୍ମେଟିଭ୍ ହେଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଲାଇକ୍ ଏବଂ ଅନ୍ୟମାନଙ୍କ ସହିତ ସେୟାର କରି ସେମାନଙ୍କୁ କୋଅପରେଟ୍ କରିବେ।
ଏବଂ ଯଦି ଆପଣଙ୍କର ଆଉ କିଛି ପ୍ରୋବ୍ଲେମ୍ ରହୁଛି, ଯଦି କିଛି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତ ଆପଣଙ୍କ କ୍ୱେରିକୁ ଆପଣ ଆମକୁ ତଳେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ, ତା'ର ସମାଧାନ ଆମେ ବାହାର କରିବା ପାଇଁ ଚେଷ୍ଟା କରିବୁ। ତେବେ ଆପଣଙ୍କୁ ପୁଣି ଆଉ ଥରେ କହି ରଖେ ଯେ ସାର୍ଟିଫିକେଟ୍ ପାଇବା ପାଇଁ ହେଲେ ଆପଣଙ୍କୁ 70% ସ୍କୋର କରିବା ପାଇଁ ପଡ଼ିବ। ତେଣୁ ଯଦି ଆପଣ କୁଇଜ୍ର ଆନ୍ସର୍କୁ ଫଲୋ କରିବା ପାଇଁ ଚାହୁଁଛନ୍ତି ରେଫରେନ୍ସ ହିସାବରେ, ତ ତଳେ ତା'ର ଲିଙ୍କ୍ ଦିଆଯାଇଛି, ତ ଆପଣ ସେଠୁ ଡାଇରେକ୍ଟ 100% କରେକ୍ଟ ଆନ୍ସର୍ ପାଇପାରିବେ। ଆମେ ତିନୋଟି ଆଟେମ୍ପ୍ଟ ଦେଇଥିଲୁ, ତ ତିନୋଟି ଆଟେମ୍ପ୍ଟରୁ ଥାର୍ଡ଼ ଆଟେମ୍ପ୍ଟରେ ଆମେ 100% ସ୍କୋର କରିଛୁ। ତେଣୁ ଆପଣ ତା'ର ଲିଙ୍କ୍ ତଳେ ଡିସ୍କ୍ରିପ୍ସନ୍ରେ ଅଛି, ଆପଣ ସେଠୁ ପାଇପାରିବେ। ତେବେ ଏଇଭଳି ଆଉ କିଛି ନୂଆ ଅପଡ଼େଟେଡ଼ ଇନଫର୍ମେସନ୍ ସହିତ ଆପଣଙ୍କ ସହିତ ପରବର୍ତ୍ତୀ ଭିଡ଼ିଓରେ ସାକ୍ଷାତ ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।